ବାରିପଦା ପୌରାଞ୍ଚଳ ଅଧୀନ ବିଭିନ୍ନ ସରକାରୀ ଜାଗାରେ ବସବାସ କରୁଥିବା ହଜାର ହଜାର ପରିବାରର ସଦସ୍ୟମାନେ ସୋମବାର ଦିନ ସେମାନଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, ଓଡ଼ିଶା ସରକାର ଅଗଷ୍ଟ 10 ତାରିଖଠାରୁ ସହରାଞ୍ଚଳରେ ବିଭିନ୍ନ ସରକାରୀ ଜାଗାରେ ବସବାସ କରୁଥିବା ଭୂମିହୀନ ପରିବାରଙ୍କୁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବାର ନିୟମ ପ୍ରଣୟନ କରିସାରିଥିଲେ ସୁଦ୍ଧା ନିର୍ବାଚନ ପୂର୍ବରୁ ମାତ୍ର 269 ଜଣଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ତେବେ ସହରର ବିଭିନ୍ନ ଜାଗାରେ ଦୀର୍ଘ ଦିନ ହେଲା ଗଢ଼ି ଉଠିଥିବା ବସ୍ତିଗୁଡ଼ିକର କିସମ ଭିନ୍ନ ଭିନ୍ନ ହୋଇଥିବାରୁ ତାହାକୁ ଆଳ କରି ସରକାର ଏହି ପ୍ରକ୍ରିୟାକୁ ଏଡ଼ାଇ ଯାଉଥିବା ବେଳେ ସେହି କିସମର ଜାଗା ଉପରେ କିପରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ବିଦ୍ୟାଳୟ ପାଇଁ ଅନୁମତି ପ୍ରଦାନ କରାଯାଉଛି, ତାହା ବାସ୍ତବିକ ଅତ୍ୟନ୍ତ ଦୁଃଖର ବିଷୟ। ତେବେ ବସ୍ତିଗୁଡ଼ିକରେ ବସବାସ କରୁଥିବା ପରିବାର ନିକଟରେ ଜାଗାର ପ୍ରମାଣପତ୍ର ନଥିବାରୁ ସେମାନେ କୌଣସି ସରକାରୀ ଚାକିରି ପାଇଁ ମଧ୍ୟ ଆବେଦନ କରିପାରୁନାହାନ୍ତି। ତେଣୁ ସରକାର ଏ ବିଷୟକୁ ଗମ୍ଭୀରତାର ସହ ବିଚାର କରି ଯଥାଶୀଘ୍ର ଜମିପଟ୍ଟା ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ବସ୍ତି ବାସିନ୍ଦାମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଜଣାଇଛନ୍ତି।
ମୋ ବାରିପଦା ସହରରେ ପଟ୍ଟାବିହୀନ ବାସିନ୍ଦା 18,000 ଅଛନ୍ତି। ସେମାନଙ୍କର ଜମି ଅଧିକାର ପତ୍ର ପାଇନାହାନ୍ତି। ଆମେ ଦୀର୍ଘ 3 ବର୍ଷ ଧରି ଆନ୍ଦୋଳନ କରୁଛୁ। ସେଥିରେ ନବୀନ ପଟ୍ଟନାୟକ ଆମ ଆନ୍ଦୋଳନରେ କୃତକାର୍ଯ୍ୟ ହେଇକି ସେ ପଟ୍ଟା ଦେବା ପାଇଁ ସ୍ୱତନ୍ତ୍ର ଭାବରେ 2 ବର୍ଷ ହେଲା ଚିଠି ପଠାଇଛନ୍ତି। ଏମାନେ ତରବରିଆ ଭାବରେ ମାତ୍ର 259ଟା ପଟ୍ଟା ଦେଇ ଆଜି 2 ବର୍ଷ ହେଲା ତାକୁ ବନ୍ଦ କରି ରଖିଛନ୍ତି। ଯେହେତୁ କାଳ ବିଳମ୍ବରେ କି ଆଉ ଲୋକ ଧୈର୍ଯ୍ୟ ସହକାରେ ରହିପାରୁନାହାନ୍ତି ବାରିପଦା ସହରବାସୀ। ତେଣୁ ଆମର ପ୍ରଥମ ଦାବି, ଅବିଳମ୍ବେ ତାଙ୍କୁ ପଟ୍ଟା ଦିଆଯାଉ ବା ଜମି ଅଧିକାର ପତ୍ର ଦିଆଯାଉ ଏବଂ ସେମାନଙ୍କୁ ମଧ୍ୟ ଏଇ ଆଧାର ଯୋଜନାରେ ସାମିଲ କରାଯାଇକି ତାଙ୍କୁ ଘର ପାଇଁ ଟଙ୍କା ମଧ୍ୟ ଦିଆଯାଉ ସେମାନଙ୍କ ପାଇଁ, ଏବଂ ସେମାନଙ୍କର ଜାତି ସାର୍ଟିଫିକେଟ୍, ସେମାନେ ଅନ୍ୟାନ୍ୟ ସରକାରୀ ସୁବିଧା ଏଇ ପତ୍ରଟା ପାଇଲେ ସହରବାସୀ ଉପକୃତ ହେବେ। କିନ୍ତୁ ଏଟାକୁ ଟାଳଟୁଳ ନୀତି କରି କେହି ତାକୁ କରୁନାହାନ୍ତି ମ୍ୟୁନିସିପାଲିଟିରେ। ଆମେ ଏଇ 3-4 ଥର ଆନ୍ଦୋଳନ କଲୁଣି। ତେଣୁ ଆ ପରେ ଯଦି ଆଉ ଟାଳଟୁଳ ନୀତି କରନ୍ତି, ଭୟାନକ ରୂପରେ ଯେଉଁଟା ଆମ ପାଖରେ 50,000 ବାରିପଦାବାସୀ ଅଛନ୍ତି, ଇଏ ସହର ବନ୍ଦ କରିବେ ଏବଂ ବାରିପଦା ମ୍ୟୁନିସିପାଲିଟି ଅଧୀନ ପାଇଁ ବନ୍ଦ କରିବେ। ଏଇଟା ହେଉଛି ଆମର ଦାବି।
ତା କାର୍ଯ୍ୟ କରିବ କିଏ ଯଦି ତୁମର କର୍ମୀ ନାହାନ୍ତି ବା ୱାର୍କର ନାହାନ୍ତି? ବନ୍ଧୁଗଣ, ଯଦି ଆମ ପଟ୍ଟାବିହୀନ ସଂଘ ପ୍ରଥମ କଥା ଦାବି କରିଛି ଯେ ଆମକୁ
ଆମେ କେବେ ତାଙ୍କ କଥା ଶୁଣିବା ନାହିଁ, ତାଙ୍କ ଦୁଃଖ ବୁଝିବା ନାହିଁ। ଏବଂ ଗତ ନିର୍ବାଚନରେ ଆପଣମାନେ ସୂଚେଇ ଦେଇଛନ୍ତି, ଯେଉଁମାନେ ଆମକୁ ବିରୋଧ କରୁଥିଲେ ପଟ୍ଟାବିହୀନ ବାସିନ୍ଦା ସଂଘକୁ, ତାଙ୍କୁ ଆପଣମାନେ ପରାଜିତ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ପ୍ରକ୍ରିୟା ମଧ୍ୟ ଚାଲୁ ରହିବ। ଯଦି ପଟ୍ଟାବିହୀନ ବାସିନ୍ଦା ମାନଙ୍କର ଦୁଃଖକୁ ନ ବୁଝାଯାଏ, ଏଟା ରାଜନୀତି ନୁହେଁ, ଏଟା ଆମର ଅଧିକାର। ୟାଙ୍କର ଦୁଃଖକୁ ଯଦି ନ ବୁଝାଯାଏ, ତାହେଲେ ଆଗାମୀ ଦିନରେ ଏହି ପଟ୍ଟାବିହୀନ
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।